ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି ନବମ ବାର୍ଷିକ ରାଜକିଶୋର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପିତ। ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ଧନିଆପଡ଼ା ଗ୍ରାମରେ ରାଜକିଶୋର କ୍ରିକେଟ ଟୁର୍ଣ୍ଣାମେଣ୍ଟ ନବମ ବର୍ଷରେ ପହଞ୍ଚିଛି। ଗୁରୁବାର ଉକ୍ତ ଖେଳର ଅନ୍ତିମ ଦିବସରେ ଦୁଇ ଲଢ଼ୁଆ ଟିମ୍ ରାହମା କ୍ରିକେଟ ଟିମ୍ ଓ ସାଲେପୁର ନାଇଟ୍ ରାଇଡର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଡିସେମ୍ବର 26 ତାରିଖରୁ ଅନୁଷ୍ଠିତ ହୋଇଥିବା ଖେଳ 2 ତାରିଖରେ ଫାଇନାଲ ମ୍ୟାଚ୍ ଅତି ଚିତ୍ତାକର୍ଷକ ହୋଇଥିଲା। ପଡ଼ିଆ ସାଜସଜ୍ଜା ଅତି ଲୋଭନୀୟ ହୋଇଥିଲା। ପ୍ରାୟ 2000ରୁ ଅଧିକ ଜନସମାଗମ ହୋଇଥିଲା। ପ୍ରଥମେ ସାଲେପୁର ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। 17 ଓଭରରେ 68 ରନ୍ ସଂଗ୍ରହ କରି ତାର ସମସ୍ତ ୱିକେଟ୍ ହରାଇଥିଲା। ଏହାର ଜବାବରେ ରାହମା 17 ଓଭରରେ 2ଟି ବଲ୍ରେ 8ଟି ୱିକେଟ୍ ହରାଇ 69 ରନ୍ କରି ବିଜୟ ଲାଭ କରିଥିଲା। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ସାରା ଓଡ଼ିଶାରେ ପରିଚିତ ପରିବେଶବିତ୍ ଅୟସ୍କାନ୍ତ ରାୟ, ମୁଖ୍ୟ ବକ୍ତା ଭାବେ ମଙ୍ଗରାଜପୁରର ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ଦାସ ଓ ବର୍ତ୍ତମାନର ସରପଞ୍ଚ ସରୋଜକାନ୍ତ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବିଜେତା ଦଳକୁ 15,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳଙ୍କୁ 13,000 ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ମହାକାଳପଡ଼ାରୁ ରାଜୁ ନାଇକଙ୍କ ସହ କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।